ଭୁବନେଶ୍ୱରସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଖୋଲିବ ସ୍ୱତନ୍ତ୍ର ସ୍ଥାୟୀ ପୋଷ୍ଟ ଗ୍ୟାଲେରୀ। ପୋଷ୍ଟାଲ ବିଭାଗର ବିଭିନ୍ନ ସାମଗ୍ରୀକୁ ନେଇ ଖୋଲିବ ସ୍ୱତନ୍ତ୍ର ଗ୍ୟାଲେରୀ। ଓଡ଼ିଶା ମୁଖ୍ୟ ଡାକ ପରିମଣ୍ଡଳ ଏବଂ ରାଜ୍ୟ ସଂଗ୍ରହାଳୟର ମିଳିତ ସହଯୋଗରେ ଡିସେମ୍ବର 29ରେ ଏହି ଗ୍ୟାଲେରୀକୁ ଉଦ୍ଘାଟନ କରିବେ ମହାମହିମ ରାଜ୍ୟପାଳ। ଏହି ଗ୍ୟାଲେରୀରେ ଜନସାଧାରଣଙ୍କ ଡାକ ସେବା ଓ ତା ଇତିହାସକୁ ନେଇ ପାଇପାରିବେ ସବିଶେଷ ତଥ୍ୟ। ଏଥିରେ ଓଡ଼ିଶା ଉପରେ ବାହାରିଥିବା 55ଟି ପୋଷ୍ଟାଲ ଷ୍ଟାମ୍ପ ବା ଡାକ ଟିକଟକୁ ଦେଖିପାରିବେ ଦର୍ଶକ। ଏଥିସହ ପୋଷ୍ଟ ବକ୍ସ, ସ୍ୱତନ୍ତ୍ର ଏନଭଲପ, ଡାକବାଲାଙ୍କ ଦୁଇଟି ପ୍ରତିମୂର୍ତ୍ତି ଏବଂ ଡାକ ବିଭାଗ ସହିତ ଜଡ଼ିତ ବହୁ ପୁରାତନ ସାମଗ୍ରୀ ମଧ୍ୟ ରହିବ। ଏହି ଅବସରରେ ବାଜିରାଉତ ଏବଂ ବକ୍ସି ଜଗବନ୍ଧୁଙ୍କ ସ୍ମୃତିରେ ସ୍ୱତନ୍ତ୍ର କଭର ମଧ୍ୟ ଉନ୍ମୋଚିତ ହେବ। ଗାନ୍ଧିଜୀଙ୍କ 150ତମ ଜନ୍ମଜୟନ୍ତୀ ପାଳନ ଅବସରରେ ଏଠାରେ ଗାନ୍ଧିଜୀଙ୍କ ଉପରେ ପର୍ଯ୍ୟବେସିତ ଡାକ ଟିକଟ ମଧ୍ୟ ପ୍ରଦର୍ଶିତ କରାଯିବ।
ଆମର ଯେଉଁ ଲକ୍ଷ୍ୟ ଅଛି ଯେ ଓଡ଼ିଶା ସର୍କଲକୁ ଗୋଟେ ଆଗୁଆ ଡାକ ପରିମଣ୍ଡଳ ହିସାବରେ ଦେଶରେ ସ୍ଥାପିତ କରିବୁ। ଆପଣଙ୍କର ଆସନ୍ତା 29 ତାରିଖ ଦିନ ଯେତେବେଳେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର ଫାଉଣ୍ଡେସନ୍ ଡେ ଅଛି, ସେଇଦିନ ଅନ୍ୟାନ୍ୟ ତାଙ୍କର କାର୍ଯ୍ୟକ୍ରମ ସାଙ୍ଗକୁ ପୋଷ୍ଟାଲ ଗ୍ୟାଲେରୀ ସେଠି ଉନ୍ମୋଚନ ହେବ।